ରାତି ସାରା ଶୋଇବାକୁ ଦେଲେନି ଇମ୍ରାନ୍ ଖାନଙ୍କୁ। ଆଉ ଗୋଟିଏ ଅପରିଷ୍କାର କାଳ କୋଠରୀ ଭିତରେ ତାଙ୍କୁ ଜେଲରେ ବନ୍ଦୀ କରି ରଖାଯାଇଛି ଏବଂ ତା ସହିତ ତାଙ୍କ ମାନବିକ ଅଧିକାରର ହନନ ହେଉଛି। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଇମ୍ରାନ୍ ଖାନଙ୍କର ଓକିଲ।
सारी रात उनको जगाया रखा गया। नैब के अमले के हवाले से कि उनका रवैया कैसा है, खान साहब ने इत्मीनान का इजहार किया, लेकिन रात को 3 बजे पुलिस लाइन में उसको लाया गया था। पुलिस की रवैये के हवाले से उन्होंने इस्लामाबाद पुलिस के रवैये के हवाले से शिकायत की कि एक गंदा कमरा दिया गया था उनको, कोई एक चटाई दी गई थी, कोई पलंग या कोई बेड नहीं फराहम किया गया और उन्होंने उसको खुराक के हवाले से भी कोई खुराक जो है उसको ये जब तक यानी 3 बजे रात से अभी तक कोई खुराक उनको फराहम नहीं की गई है। खान साहब ने पाकिस्तानी अवाम के लिए मुझे एक पैगाम दिया है और उन्होंने कहा बाइनऊ इन्हीं अल्फाज में आपने बताना है। उसने कहा, हमने उनको बताया कि इस तरह कौम निकली है, सड़कों पे है, आपकी गिरफ्तारी की मजम्मत हो रही है। तो उसने कहा कौम को ये बता दें कि मार्शल लॉ लगे या आसिम लॉ लगे, आप लोगों ने डट के खड़ा होना है रूल ऑफ लॉ के लिए।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କୁ ଆରେଷ୍ଟ କରାଯିବା ପରେ ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ତାଙ୍କର ଓକିଲ। ଆଉ ଏଭଳି କିଛି ତାଙ୍କୁ ଜେଲ୍ ଭିତରେ ବ୍ୟବହାର କରାଯାଉଛି ଏବଂ ଏହା ସହିତ ମଧ୍ୟ ତାଙ୍କୁ ରାତି ସମୟରେ ଶୋଇବାକୁ ଦିଆଯାଉନାହିଁ। ତାଙ୍କୁ ଦୁର୍ବ୍ୟବହାର ଏଭଳି କରାଯାଉଛି ଯେ ସତେ ଯେମିତି ସେ କୌଣସି ପ୍ରଧାନମନ୍ତ୍ରୀ ନୁହନ୍ତି, କୌଣସି ଆତଙ୍କବାଦୀ ଅଟନ୍ତି। ଏବଂ ଏହା ସହିତ ତାଙ୍କୁ ଗୋଟିଏ ଅପରିଷ୍କାର ଘରେ ରଖାଯାଇଛି, ନାହିଁ ତାଙ୍କୁ କୌଣସି ବେଡ୍ ମିଳିଛି ଆଉ ନାହିଁ କୌଣସି ଅନ୍ୟ ସୁବିଧା ମିଳିଛି। ପିଟିଆଇ ଚିଫ୍ ଇମ୍ରାନ୍ ଖାନଙ୍କୁ ଆରେଷ୍ଟ କରାଯାଇଥିଲା ଇସଲାମାବାଦରେ ଏବଂ ହାଇକୋର୍ଟ ପରିସରରୁ ତାଙ୍କୁ ରେଞ୍ଜର୍ସମାନଙ୍କୁ ଲଗାଇ ଆଲ୍ କାଦିର କେସ୍ରେ ଆରେଷ୍ଟ କରାଯାଇଥିଲା। ଏବଂ ଏହାପରେ ପାକିସ୍ତାନ ଏବଂ ତା ସହିତ ବୈଦେଶିକ ବ୍ୟାପାର ଗୃହରେ ମଧ୍ୟ ଦେଖାଦେଇଥିଲା ପାକିସ୍ତାନୀ ସମର୍ଥକଙ୍କର ତୁମୁଳକାଣ୍ଡ, ଯାହା ଘଟାଇଥିଲେ ଇମ୍ରାନ୍ ଖାନଙ୍କ ସମର୍ଥକ। ଆଉ ଏହା ସହିତ ଜେଲ୍ ଭିତରେ ଥାଇ ଇମ୍ରାନ୍ ଖାନ ନିଜ ସମର୍ଥକମାନଙ୍କୁ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଇମ୍ରାନ୍ ଖାନ ମଧ୍ୟ ଜେଲ୍ ଭିତରୁ ରହି ନିଜ ସମର୍ଥକଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ କହିଛନ୍ତି ଏବଂ ତା ସହିତ ତାଙ୍କର ଓକିଲ ମରୱାତ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ତେବେ ଘଟଣାରେ ପାକିସ୍ତାନୀ ସରକାରଙ୍କ ତରଫରୁ 1000ରୁ ଅଧିକ ଲୋକଙ୍କୁ ଆରେଷ୍ଟ କରାସରିଲାଣି ଏବଂ ଏହି ହିଂସାକାଣ୍ଡରେ 5 ଜଣ ଲୋକଙ୍କର ମୃତ୍ୟୁ ବି ହୋଇସାରିଛି। ତେବେ ପାକିସ୍ତାନ ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ମିଲିଟାରୀ ଅଫିସରଙ୍କ ମାଧ୍ୟମରେ ହତ୍ୟା କରାଇବାର ଷଡ଼ଯନ୍ତ୍ର ବି କରାଯାଉଥିବା ସୂଚନା ମିଳୁଛି। ତେବେ ଏଭଳି କିଛି କହିଛନ୍ତି ଇମ୍ରାନ୍ ଖାନଙ୍କର ଓକିଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।